ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା ଆଉ ବିଶ୍ୱାସ ଆପଣମାନେ ସମସ୍ତେ ଭଲରେ ଥିବେ। ସାଙ୍ଗମାନେ, ଶୁଭ ସକାଳ। ଆଜି ସକାଳଟା ଆରମ୍ଭ ହେଉଛି ଗୋଟେ ଦେଶୀ ଭିଡ଼ିଓରୁ, ଯେଉଁଟାକି ଆଜି ମୁଁ ଯାଉଛି ଗୋଟେ ଦେଶୀ ଷ୍ଟାଇଲରେ ମାଛ ଧରିବା। ମାଛ ଖାଇବାକୁ ଯେତିକି ମଜା ନ ଲାଗେ, ମାଛ ଧରିବାକୁ ବେଶୀ ମଜା ଲାଗେ। ତ ଚାଲନ୍ତୁ ଯିବା, ଦେଖିବା। ସାଙ୍ଗମାନେ, ଦେଖିପାରୁଥିବେ ସବୁ ଯୁଗାଡ଼ ଆମର ରେଡ଼ି ହେଇଯାଇଛି। କିଛି ପ୍ଲାଷ୍ଟିକ୍ ବୋତଲ ମୁଁ ନେଇଛି। ତ ଏଇ ବୋତଲଟାକୁ ପ୍ରଥମେ କାଟିବା। ତ ପ୍ରଥମେ ବୋତଲଟାକୁ ଉପରୁ 4 ଆଙ୍ଗୁଳି ଛାଡ଼ି ଏଠି ଗୋଟେ କାଟିବା, କଟ୍ ପକେଇବା। ବୋତଲଟି କାଟିଲା ବେଳେ ହାତ କଟିବାର ବହୁତ ଚାନ୍ସ ରହିଛି, ତାକୁ ଟିକେ ହାଉଲେକି କାଟିବେ। ଏମିତିଆ ଗୋଟେ ସ୍କୋୟାର ସାଇଜ୍ର ଗୋଟେ କଣା କରିବେ। କଣା କରିସାରିଲା ପରେ ଆଉ ଗୋଟେ ଛୋଟ ପ୍ଲାଷ୍ଟିକ୍ ବୋତଲକୁ କାଟି ଆମେ ଏମିତିଆ ଗୋଟେ ଫନେଲ୍ ବନେଇଛୁ। ଯେଉଁ ଫନେଲ୍ଟାକୁ ଆ ଦେହରେ କରିବା। ତ ଦେଖିପାରୁଥିବେ, ଏମିତିଆ ତିନିଟା ବୋତଲ ରେଡ଼ି ହେଇଛି। ତ ଚାଲନ୍ତୁ ଯିବା, ପୁରା ପ୍ରୋସେସ୍ ଦେଖିବା ଆଉ ମାଛ ଧରି ଆଜି ଆଣିବା ପୁରା ଚୁନା ମାଛ। ତ ଇଏ ଦେଖିପାରୁଥିବେ ମହାନଦୀ ପଠା। ତ ବହୁତ ଲୋକ ଅସନା ମସନା କରିସାରିଲେଣି, ପକେଇ ଫୁଲ ଫୁଲ ପକାଉଛନ୍ତି, ଠାକୁରଙ୍କର ପୂଜା ସାମଗ୍ରୀ ପକେଇ ବହୁତ ଖରାପ କରିସାରିଲେଣି। ତ ସାଙ୍ଗମାନେ, ଚୁନା ମାଛ ଦେଖୁଥିବେ। ଆଜି ଏଇ ଚୁନା ମାଛ ସବୁ ଯେଉଁ ସଲସଲ ହେଉଛନ୍ତି, ୟାଙ୍କୁ ଧରିବା ଆଜି। ଆଜି ଆମେ ଆସିଛୁ ବିକାଶ, ବବୁଲ ଆଉ ମୁଁ। ପ୍ରଥମେ ଆମେ କିଛି ଅଟା ଆଉ କିଛି ଭାତ ନେଇ ଆସିଛୁ। ସେଠି ପାଣି ପକେଇ ଚକୁଟେ। ତୁ କ'ଣ କରୁଛୁ?
ମୁଁ ବଂଶୀ ତିଆରି କରୁଛି।
ମାନେ ମାଛଙ୍କୁ ଆଟାକ୍ କରିବାକୁ ରେଡ଼ି।
ମାଛକୁ ନୁହଁ, କେବଳ ପୋହଳାକୁ ଟାର୍ଗେଟ।
ପୋହଳା ମାଛ ଆଜି ଧରିବୁ ତୁ, ନାଇଁ କ'ଣ?
କମ୍ପଲସରି।
ତ ଦେଖିବା ଆଜି ବିକାଶ କେତେ ମାଛ ଧରୁଛି। ଆଉ ଆମର ଏଇ ଯେଉଁ ପ୍ଲାଷ୍ଟିକ୍ ଜାର୍ ଆସିଛି, ଏ ଜାର୍ରେ ଆମେ ମାଛ ଧରିବା। ଦେଖିବା ଆମର କ'ଣ ପଡ଼ୁଛି, ଆଜି ବିକାଶର କ'ଣ ପଡ଼ୁଛି। ବିକାଶ କହିଲା ମୁଁ କଣ୍ଟାରେ ମାରିବି। ତ ଦେଖିବା, କଣ୍ଟା ବି ନେଇକି ଆସିଛି।
କଣ୍ଟା ଏଇଠି ନିଅ।
ତା ଦେହରେ ବି କଣ୍ଟା ପଡ଼ିଛି, ଦେଖିକି ହାତରେ ଫୁଟିବ।
ତା ଦେହରେ କିଏ ପକେଇଲା?
କ'ଣ କଣ୍ଟା ଗୁଡ଼ା କ'ଣ ତା ଭିତରେ ପୁରେଇ ଦେଇଥିଲୁ କିରେ? ଏ ଡକାୟତ ଆଜି କଣ୍ଟା ଚୋରି କରିଛି। ଏଇ ମୁହଁ ଦେଖା ତୋର। ଇଏ ଆଜି ଦୋକାନରୁ କଣ୍ଟା ଆଣିଲା ବେଳେ କଣ୍ଟାଟା ଦାନାରେ ପକେଇ ନେଇଯାଇଛି। ଏଠି ଆହୁରି ଗୋଟେ କଣ୍ଟା ବାହାରିଲାଣି। ଦି ଚାରିଟା କଣ୍ଟା କିଣା ହେଇଥିଲା, ଇଏ ଆଜି ପାଞ୍ଚ ଛଅଟା ପରେ ହେଇଗଲାଣି। ତ ମହାନଦୀର ପଠାର ଭିଉଟା ଟିକେ ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି। ହେଲେ କିନ୍ତୁ ପାଣି ନାହିଁ ବୋଲି ଏସବୁ ଦଳ ଫଳ ଯାହା ସବୁ କରରେ ରହିଛି, ଅସନା ମସନା କରୁଛନ୍ତି ନଈଟାକୁ। କିନ୍ତୁ ପାଣି ଯଦି ରେଗୁଲାର ରନିଂ ରହନ୍ତା, ଏଗୁଡ଼ା ସବୁ ଭାସି ପଳାନ୍ତା। ତ ଭିଉଟା ଏମିତି କିଛି ରହିଛି। ଆଜି ଏ ଗଛ ତଳେ ବସି ଆଜି ସବୁ ଧରା ହେବେ ଚୁନା। ଅଳ୍ପ ଯୋଡ଼ିଏ ପୁରେଇବୁ, ବେଶୀ ପୁରେଇବୁନି। ହଁ, ବର୍ତ୍ତମାନ ସେଥିରେ ଦାନା ଦିଆହେଲା। ହଁ, ତଳକୁ ସେତିକି ସବୁ ବୋତଲରେ ଟିକେ ଟିକେ ପୁରା ଦାନା ଦିଆ ହେଇ ତଳେ ଥୁଆ ହେଲା। ଦେଖିବା କେତେ ମାଛ ଆଜି ଧରୁଛୁ। ଆଉ ଟିକେ ପଖାଳ ଆଜି କଡ଼େଇରେ ଭଜା ହେଇ ରହିଯିବ, କାଲି ସକାଳୁ ଖିଆ ହେବ। ଆଜି ତ ଗୁରୁବାର, ଖାଇବାନି ଆଉ। ହଁ, ଏଇ ବୋତଲଟା ଚାଙ୍ଗା ଧରେଇବ, ବଡ଼ ବୋତଲଟା ନା। ଏଇ ବୋତଲଟାକୁ ନେଇ ପାଣିରେ ବୁଡ଼େଇବା, ଦେଖିବା କ'ଣ ହେଉଛି। ଦାନା ତ ସବୁ ରେଡ଼ି, ଚାଲନ୍ତୁ ଯିବା। ତ ଦେଖିପାରୁଥିବେ, ବୋତଲଟା ଆମର ଏଇ ଜାଗାରେ ଲାଗିଛି। ଆଉ ତା ଭିତରେ ସବୁ ମାଛ ଦେଖନ୍ତୁ, ବାସ୍ନା ବାରି କେମିତି ସବୁ ଆସିଲେଣି। ସବୁ ଚୁନା ମାଛ ସବୁ ପୁରା କିଲବିଲ ହେଇକି ଆସୁଛନ୍ତି। ତ ଦେଖିପାରୁଥିବେ, ଇଏ ଥିଲା ଆମ ପ୍ରଥମ ବୋତଲ।
ଆଉ ଇଏ ଆସିଲା ସେକେଣ୍ଡ ବୋତଲ, ଦଳ ଭିତରେ ଅଛି। ଆଉ ତୃତୀୟ ବୋତଲଟା ସେଠି ବାଉଁଶ ପାଖରେ ଲାଗିଛି। ଏପଟେ ବବୁଲୁ ତାର ମାରୁଛି ମାଛ ବୋତଲ ଥୋଇ, ଆଉ ଏପଟେ ବିକାଶ ମାରୁଛି ତାର ଗଛ ତଳେ। ଦେଖିବା ଆଜି କ'ଣ ମାଛ ପଡ଼ୁଛି। କେତେ ବଡ଼ ବଡ଼ ଜାର୍ ନେଇକି ଆଇଛନ୍ତି, ମାଛ ପୁରେଇ ନେବେ। ଆଉ ଏଥିରେ ଦାନା। ତ ଏମିତି ସବୁ ଆଜି ଚାଲିଛି। ତ ଦେଖିବା, ଅପେକ୍ଷା ରହିଲା ମାଛମାନଙ୍କର। ସବୁ ତ ରେଡ଼ି ହେଇକି ଚାଲିଛି। ବର୍ତ୍ତମାନ ବୋତଲ ଉଠେଇବାକୁ ବବୁଲ ଯାଉଛି। ପୁରା ବୀର ଦର୍ପରେ ଯା, ଏମିତି ହାଲକେଇ କ'ଣ ଯାଉଛୁ? ଯିବୁ ତ ଉଠେଇବୁ, ଆଉ ଉଣ୍ଡିବୁନି। ବର୍ତ୍ତମାନ ବୋତଲ ଉଠିବ, ଦେଖିବା କ'ଣ ଏଥର ଲଟେରୀ ଲାଗୁଛି। ବଡ଼ ବୋତଲଟାକୁ ଆଗେ ଧରିବୁ, ଛୋଟ ବୋତଲଟାକୁ ବି ଧରିବୁ, ଯୋଉଟା ଯାକ ଆଣିବୁ ଉଠେଇବୁ। ତୁ ଆଣେ, ଉଠା, ଏଥର ଛାଇକି ନେଇ ଆସିବା। ଉଠା, ଦଡ଼କିନା ଉଠା। ତୁ ଯେମିତି ଆଣୁଛୁ ମାଛ ପଳେଇବେ।
ସେ ପାଣି
ତମେ ସେଟା ଏଡିଟ୍ କରିବ ଭାଇ?
ମୁଁ ଛାଡ଼ିଦେବି ନା ଆଉ। ତ ଅବିକା ପାଣି ଏଥିରୁ ବୋତଲରୁ କାଢ଼ିବା, ଦେଖିବା କ'ଣ କେଇଟା ପଡ଼ିଛନ୍ତି। ଏଥର କମି ଯାଇଛନ୍ତି ବୋଧେ। ଦେଖ କେତେ ଚୁନା ପଡ଼ିଛି। ଏଇ ସବୁ ଉଠିଲେ ଉପରକୁ। ତ ଦେଖିପାରୁଥିବେ, ଆଜି ବିକାଶ ପୁରା ଫେଲୁଅର। କେତେ ମାଛ ଧଇଲ?
ସେ ପକେଟରେ ପୁରେଇ ଦେଖ।
ବଂଶୀ ନେଇକି ପଳେଇଲା ମାଛ।
ବଂଶୀ ମାଛ ନେଇ ପଳେଇଲା। ମାଛ ଧରିବାକୁ ଆସି କେତେ ଟଙ୍କା ଲସ୍ ହେଲା?
40 ଟଙ୍କା।
ବଡ଼ ପାଟିରେ କହ।
40 ଟଙ୍କା ଲସ୍ ଅଛି। ମାଛ ମୋର କଣ୍ଟା ବଂଶୀ ନେଇକି ପଳେଇଲା, ଲସ୍ ହେଇଗଲା। ଆଉ କାଲି ସର୍ଟଟା ମାରିବି ଆଉ।
ତାହେଲେ ପଳେଇବା ଆଜ୍ଞା।
ଆଜି ପାଇଁ ଏତିକି ଥାଉ।
ତ ଇଏ ଥିଲା ଆଜିର ଭିଡ଼ିଓ। କେମିତି ଲାଗିଲା କମେଣ୍ଟ କରି ନିଶ୍ଚିନ୍ତ କହିବେ। ରହିଲୁ, ଜୟ ଜଗନ୍ନାଥ।